ମାଲିକେ, ଆଜି ପୁଣି ଆମେ ବଡ଼େ ମିଆଁ ଛୋଟେ ମିଆଁ ଦୁଇ ଭାଇ ବାହାରି ଆସିଥିଲୁ ଏଇଭଳି ଏକ ସୁନ୍ଦର ଜାଗାରେ ଛୁଙ୍କ ମରା ଦହି ପଖାଳର ମଜା ଉଠେଇବା ପାଇଁ। ଇଏ ଯୋଉ ଭଳି ରେଟରେ ଖରା ହଉଛି ନା, ଆମେ ଖାଇବୁ କଣ, ଆଗ ବସିକିରି ଥଣ୍ଡା ହେଇଗଲୁ। ମାଲିକେ, ଆମେ ଆଗ ମଗେଇ ଦେଇଥିଲୁ ପୁରା ଏକ ଥଣ୍ଡା ଥଣ୍ଡା ପାଣି ବୋତଲ। ମୋର ପିଇବା ଦେଖି ଆମ ସାନ ଟୋକା କୋଉ ସମ୍ଭାଳେ, ସିଏ ବି ଟେକିଦେଲା ସେଇ ଥଣ୍ଡା ପାଣିଟିକୁ। ଆଉ ପୁରା ପାଣି ପିଆ ପିଇ କାମଟା ସରିବା ପରେ ଆମର ଆସି ପହଞ୍ଚି ଯାଇଥିଲା ଛୁଙ୍କ ମରା ଦହି ପଖାଳର ଗୋଟାଏ ପୁରା ମସ୍ତ ଆଇଟମ। ଆଉ ଏଇଭଳିଆ ଗୋଟିଏ ସୁନ୍ଦର ଆଇଟମ ପହଞ୍ଚିଗଲା ପରେ ମୁଁ ଆଉ କୋଉ ନିଜକୁ ସମ୍ଭାଳି ପାରେ? ଭୋକ ତ ଲାଗୁଛି, ପୁଣି ଆଡ଼େ ଚାରିଆଡ଼େ ଗରମ। ତ ମାଲିକ, ଆଉ ସମ୍ଭାଳି ନ ପାରି ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଇଥିଲି ଖାଇବାଟାକୁ। ସତ କହିବାକୁ ଗଲେ ଟେଷ୍ଟଟା ପୁରା ଜବରଦସ୍ତ ଥିଲା, ଯୋଉଟାର ମାତ୍ର ଦାମ ଥିଲା 70 ଟଙ୍କା। ଆଉ ମୁଁ ଖାଇବା ଦେଖି ଆପଣମାନେ ତ ଜାଣିଥିବେ, ଆମ ସାନ ଟୋକା ଆଉ ନିଜକୁ ସମ୍ଭାଳି ନପାରେ, ସେ ବି ଖାଇବା ଆରମ୍ଭ କଲା। ଦେଖୁନାହାନ୍ତି କେମିତି ତାର ଏକ୍ସପ୍ରେସନଟା ରହିଛି। ଆଉ ମାଲିକେ, ଯାହା ବି ହଉ, ଏଇଭଳିଆ ଉଦୁଉଦିଆ ଖରାବେଳରେ ପଖାଳ, ତା ସହିତ ପୁଣି ଛୁଙ୍କ ମରା ଦହି ପଖାଳ, ସେ ଖାଇବାର ମଜା ଟିକେ ଅଲଗା ପ୍ରକାର। ଆପଣମାନେ ଏଇ ହୋଟେଲଟିକୁ ପାଇଯିବେ ବୀରହରକୃଷ୍ଣପୁର ପାଖାପାଖି NH ସାଇଡ୍ରେ।